ମୋହନ ମାଝୀ।
ମୋହନ ମାଝୀ।
ମୋହନ ଚରଣ ମାଝୀ।
ମୁଁ କିଏ?
ରଙ୍ଗା ମିସ୍ତ୍ରୀ। ଲିମ୍ବୁଡ଼ା ଲିମ୍ବୁଡ଼ା ଆଡ଼େ କାଚା କାଚା ଛୋଟା ଛୋଟା ଲିମ୍ବୁଡ଼ା ଲାୟା ଦୋ ଆଡ଼େ ଲାୟା ଦୋ ଲାୟା ଦୋ।
ଏ ବହିର କିଛି ଗାଣ୍ଡିମୁଣ୍ଡ ନାହିଁ। ପିଲାମାନେ ପଢ଼ିକି କ'ଣ ମୂର୍ଖ ହେବେ? ଓଡ଼ିଆ ବହିରେ ରାଜସ୍ଥାନୀ ସଙ୍ଗୀତ ଲେଖାଯାଇଛି, ନିମୋଡ଼ା ନିମୋଡ଼ା ନିମୋଡ଼ା। ଆପଣମାନେ ଫିଲ୍ମର ଗୀତ ଶୁଣିଥିବେ। ଏହି ସବୁକୁ ଆଣିକି ବହିରେ ଛପି ଦିଆଯାଇଛି। ଏଇଥିରେ ପିଲାମାନେ ପାଠ ପଢ଼ିବେ କ'ଣ?
ଦେଖ, ଭାଷା ମହକ ଚତୁର୍ଥ ଶ୍ରେଣୀର 32 ପେଜରେ ଦେଖ। ଓଡ଼ିଶା ମୋର ଦେଶ। ଓଡ଼ିଶା ତାହେଲେ ମୋର ଯଦି ଦେଶ, ତାହେଲେ ଭାରତ କ'ଣ ମୋର ରାଜ୍ୟ?
ଏଥିରେ ଆପଣମାନେ ଦେଖନ୍ତୁ, ଲେଖାଯାଇଛି ଓଡ଼ିଶା ମୋର ଦେଶ। ଆପଣମାନେ ତ ପିଲାମାନଙ୍କୁ ଭୁଲ ଶିକ୍ଷା ଦେଉଛନ୍ତି। ଯଦି ଓଡ଼ିଶା ଆମ ଦେଶ, ତାହେଲେ ଭାରତ କ'ଣ? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ସବୁଆଡ଼େ ଖାଲି ଗୋଟିଏ ବ୍ୟକ୍ତିର ନାଁ ଚର୍ଚ୍ଚାରେ ଚାଲିଛି, ଡବଲ ଇଞ୍ଜିନ୍ ସରକାର ଓଡ଼ିଶା, ସିଏ ହେଉଛନ୍ତି ମୋହନ ମାଝୀ ସରକାର।
ମୋହନ ମାଝୀ।
ମୋହନ ମାଝୀ।
ମୋହନ ଚରଣ ମାଝୀ।
ଖାଇଲା ପିଇଲା ଘରର ଛୁଆ ଯେଉଁଠିକି ଗଲେ ସେଇଠି ଖାଲି ଖାଇଲେ ଆଉ ସମସ୍ତଙ୍କୁ ପଚାରିଲେ କ'ଣ ନା ମୁଁ କିଏ?
ଏହି ଉତ୍ପାଦନ ବୃଦ୍ଧିର ମୁଖ୍ୟତଃ ଦୁଇଟି କାରଣ। ଗୋଟିଏ ହେଲା ଜଳସେଚନ ଏବଂ କୃଷି ବୈଜ୍ଞାନିକ ଗବେଷଣା। ଖାଇବା ବ୍ୟବସ୍ଥା ହେଇଗଲାଣି କି?
ଆପଣ ଏମିତି ମୁଖ୍ୟମନ୍ତ୍ରୀ ଦେଖିଛନ୍ତି ଯାହାର ଏତେ ମାତ୍ରାରେ ମଜା ଉଡ଼ାଯାଉଛି?
ନଭେମ୍ବର 26 ତାରିଖ ସ୍ୱାଧୀନତା ଦିବସ।
ନୟାଗଡ଼ର ଛେନାପୋଡ଼ର ପ୍ରସିଦ୍ଧି ସାରା ରାଜ୍ୟ ଓ ଦେଶରେ ରହିଅଛି। ଇଏ ଅରୁଣ ବାବୁ ସତ୍ୟ ନା? ନୟାଗଡ଼ ଛେନା ଅଛି। ଭଲ ଘରର ଗୋଟେ ଝିଅଟେ ବାହା ହେବି। ଆମ ଆଦିବାସୀ ଝିଅମାନେ ଟିକେ ଦେଖିବାକୁ ଟିକେ ସଫା ନୁହନ୍ତି। ସଫା ଝିଅଟେ କୋଉଠି ଖୋଜିବି?
କଥା କହିଥିଲି, ମୋହନ ମାଝୀକୁ ଚିହ୍ନିଛ?
ମୋହନ ମାଝୀ ସାରଙ୍କର ତ ଖାଲି ଖାଇବା ଚିନ୍ତା। ସେ ଆମ ଓଡ଼ିଶାର କ'ଣ ଉନ୍ନତି କରିବେ? ସେ ତ ଯୁଆଡ଼େ ଯାଉଛନ୍ତି ଖାଲି ନିଜେ ଖାଇବା କଥା ହିଁ ଚିନ୍ତା କରୁଛନ୍ତି। ପିଲାମାନଙ୍କ ଭବିଷ୍ୟତ ସେଣିକି ଭାସିଯାଉ ତ ଯାହା ହେଇଯାଉ, ତାଙ୍କର ଆଗେ ଖାଇବାର ଲୋଭ।
ହେଉଛି ଆମର ପଞ୍ଚମ ଶ୍ରେଣୀ ଇଂଲିଶ ବହି ପଲ୍ଲବୀ। ଗୋଟେ ଭଲ ଜିନିଷ ଦେଖାଉଛି। ଆମେ ସିଧା ପଳେଇବା 133 ପୃଷ୍ଠାକୁ। ଏଇଠି ରଜ ଦୋଳି ଗୀତ, ଇଂଲିଶ ବହିରେ ଅଛି ରଜ ଦୋଳି ଗୀତ।
ରଙ୍ଗ ମାରିବା ଛଡ଼ା ଓଡ଼ିଶାରେ ଆଉ କ'ଣ ନୂଆ କାମ ହେଇଛି, ଆପଣମାନେ କମେଣ୍ଟ କରି କୁହନ୍ତୁ। ଆଉ ରହିଲା ସୁଭଦ୍ରା ଯୋଜନା କଥା। ସୁଭଦ୍ରା ଯୋଜନା ତ ମୁଁ ବି ପାଉନାହିଁ। ଏଇଭଳି ମୋରି ଭଳିଆ କିଛି ଲୋକ ଅଛନ୍ତି ବି ପାଉନାହାନ୍ତି। କିନ୍ତୁ ସବୁ ଦର ବୃଦ୍ଧି ହେଇଯାଉଛି। ତେଲ କତୁରୁ ସବୁ ଜିନିଷର ଦର ବଢ଼େଇ ଦେଲେ। ଆମେମାନେ ସବୁ କିଣିକି ଖାଉଛୁ। ସେ ଯେଉଁ ଦର ସବୁ ବଢ଼େଇ ଦେଲେ, ସେଇବାକୁ ନେଇକି ଅଧେ ଲୋକଙ୍କୁ ସୁଭଦ୍ରା ନାଁରେ ସମସ୍ତଙ୍କୁ ପଇସା ଦେଉଛନ୍ତି। ସମସ୍ତଙ୍କ କତୁରୁ ପଇସା ନେଇକି ସେ କିଛିଟା ଲୋକଙ୍କୁ ବାଣ୍ଟୁଛନ୍ତି। ସେଥିରେ ଫାଇଦା କ'ଣ? ଏପଟରେ ତ ଦରଦାମ ସବୁ ବଢ଼େଇ ଦେଲ, ଆଉ ସେପଟରେ ସୁଭଦ୍ରା ପଇସା ଦେଇ ଦେଉଛ। ଏଥିରେ ଲୋକମାନଙ୍କର ଲାଭ କ'ଣ ହେଉଛି? ସେମାନେ ତ ଯେତିକି 5000 ପାଇଲେ ସେମାନେ ଖାଇବାରେ ଉଡ଼େଇ ଦେଲେ। ସବୁ ତ ଦାମ ବଢ଼େଇ ଦେଲ। ସେ ସୁଭଦ୍ରା ଯୋଜନା କରିକି ଲାଭ କ'ଣ? କିଏ ଉପରକୁ ଉଠିଗଲାଣି ସୁଭଦ୍ରା ଯୋଜନା? ଏପଟରୁ ସମସ୍ତଙ୍କ ପାଖରୁ ନେଇକି ସେପଟରେ ଭିକ ଭଳି ଅଳ୍ପ କିଛି ଦାନ କରିଦେଉଛ। ଏଇଆ ହେଉଛି ତୁମର ଅସଲ ପରିଚୟ। ଯାହା କରୁଛ କରୁଛ, ସେଥିରେ ମୋର କିଛି ବି କହିବାର ନାହିଁ, କାହିଁକି ନା ମୁଁ ରାଜନୀତିରେ ପଶିବାକୁ ଚାହେଁନି। କିନ୍ତୁ ଏଇ ଯେଉଁ ବହିରେ ସବୁ ଭୁଲଭାଲ କରିଛ, ପିଲାମାନଙ୍କ ଭବିଷ୍ୟତ ସହିତ ଖେଳୁଛ, ଆଗାମୀ ଭବିଷ୍ୟତର ପିଲାମାନେ ସବୁ ମୂର୍ଖ ହେବେ। ଆପଣମାନେ କ'ଣ ସେଇଆ ଚାହୁଁଛନ୍ତି, ସମସ୍ତେ ମୂର୍ଖ ହୁଅନ୍ତୁ ବୋଲି? କିଛି ପିଲାମାନେ ତ ଏଇଆ ବି ଭିଡ଼ିଓ କରିକି ଛାଡ଼ି ସାରିଲେଣି, ଆମେ ତ ବହିରେ ରୋଷେଇ ଶିଖିବୁ, ଆଉ ପାଠ କ'ଣ ପାଇଁ ପଢ଼ିବୁ? ବହିରେ ସବୁ ରୋଷେଇ କେମିତି କ'ଣ କରାଯାଏ ସେଇ ସବୁ ଛପାଯାଇଛି। ପିଲାମାନେ ବହି କ'ଣ ପାଇଁ ପଢ଼ିବେ? କେଉଁଠି ରଜ କୁଇନ୍ ଅଡ଼ିସନ୍ ହେବ, ସେଇଠି ରୋଷେଇ ଶିଖିକି ଯିବେ, ସେମାନଙ୍କୁ ରୋଷେଇବାସ କରିକି ଖାଇବାକୁ ଦେବା ପାଇଁ? ଏଥିପାଇଁ ବହି ପଢ଼ିବେ? ଆଉ ରଜ ଦୋଳି ଗୀତ, ରଜ ଦୋଳି ଗୀତ ଶୁଣିକି ଶିଖିକି ସେମାନେ କ'ଣ କରିବେ?
ବହିରେ ଯେଉଁମାନେ ସବୁ ଛାପିଛନ୍ତି ସବୁ ଲେଖା, ସେମାନଙ୍କୁ ଦଣ୍ଡ ମିଳିବା ଉଚିତ କି ନୁହେଁ? ଏଇଭଳି ସବୁ ଭୁଲ ସବୁ ଛପା କେଉଁମାନେ ସବୁ ଛାପିଛନ୍ତି, ସେମାନଙ୍କୁ ଉଚିତରୁ ଉଚିତ ଦଣ୍ଡ ମିଳିବା ନିହାତି ଆବଶ୍ୟକ। ପିଲାମାନଙ୍କ ଭବିଷ୍ୟତ ସହିତ ଯେଉଁମାନେ ବି ଖେଳିଛନ୍ତି, ସେମାନଙ୍କୁ ଦଣ୍ଡ ମିଳିବା ନିହାତି ଆବଶ୍ୟକ। ସତରେ ଆମେମାନେ ଭାବିଥିଲେ ନୂଆ ସରକାର ଆସିଲେ ଆମ ରାଜ୍ୟରେ କିଛିଟା ଉନ୍ନତି ଘଟିବ, କିନ୍ତୁ ଆମର ଉନ୍ନତି ହେବା ତ ଦୂରର କଥା, ଆମ ରାଜ୍ୟର ନାଁ ପୁରା ତଳିତଳାନ୍ତ ହେଇ ହେଇଯାଉଛି। ଆମେମାନେ ଯେଉଁ ସବୁ ଆଶା ନେଇକି ଆପଣମାନଙ୍କୁ ଭୋଟ ଦେଇଥିଲୁ, ଆପଣମାନେ ତାହାର ଭୁଲ ଫାଇଦା ଉଠାଉଛନ୍ତି। ଆମ ରାଜ୍ୟର କିଛି ଉନ୍ନତି ହେବା ତ ବହୁତ ଦୂରର କଥା, କିଛି ଗୋଟେ ବି ଭଲ କାମ ଆପଣ କରିନାହାନ୍ତି। ତ ଯାହା କରୁଛନ୍ତି କରୁଛନ୍ତି, ସେସବୁ କଥାରେ ମୁଁ ମୁଣ୍ଡ ପୁରାଇବା ପାଇଁ ଚାହେଁନି। ପଲିଟିକାଲ କଥାରେ ମୁଁ କଥା କହିବାକୁ ଚାହୁଁନାହିଁ। କିନ୍ତୁ ଏଇ ଯେଉଁ ସବୁ ଭୁଲ ଭାଲ ସବୁ ବହିରେ ଛପାଯାଇଛି, ଏଥିପାଇଁ ଦାୟୀ କିଏ? ପିଲାମାନଙ୍କର ଭବିଷ୍ୟତକୁ ନେଇକି ଏ ଖେଳ ଖେଳିଛି କିଏ? ଏଥିପାଇଁ ଦୋଷ ଦିଆଯିବ କାହାକୁ?
ଆରେ ଅନ୍ଧଭକ୍ତ, ପଚାରୁଥିଲ ବା ନବୀନ ବାବୁଙ୍କର ଷ୍ଟାଣ୍ଡାର୍ଡ କ'ଣ? ଦେଖ, ତମ ମୋହନ ବାବୁ ଯୋଉଠି ପଶ୍ଚିମବଙ୍ଗ ଯାଇକି ସେକେଣ୍ଡ ଧାଡ଼ିରେ ବସିଛନ୍ତି ମଞ୍ଚ ଉପରେ, କାହିଁକି ନା ତମ ମୋହନ ମାଝୀଙ୍କୁ ପ୍ରଥମ ଧାଡ଼ିରେ ସିଟ୍ ମିଳିଲାନି। ଆଉ ତମ ମୋହନ ବାବୁ ଯାଇକି ଯୋଉଠି ବିଜେପିର ଦଲାଲ ନେତାମାନଙ୍କ ବେକରେ ଫୁଲହାର ପକଉଛନ୍ତି, ସେଇଠି ନବୀନ ନିବାସକୁ ନବୀନ ବାବୁଙ୍କୁ ଭେଟିବା ପାଇଁ କାନାଡାରୁ ହାୟର ଅଥରିଟିର ନେତାମାନେ ଆସିଛନ୍ତି। ଏଇଥିରୁ ଭାବ ଯେ ନବୀନ ବାବୁଙ୍କର କ୍ରେଜ୍ କେତେ, ନବୀନ ବାବୁଙ୍କର ଷ୍ଟାଣ୍ଡାର୍ଡ କ'ଣ, ଆଉ ତମ ବିଜେପି ନେତାମାନଙ୍କର ଷ୍ଟାଣ୍ଡାର୍ଡ କ'ଣ।
आसाम में हमने कैंपेन के लिए आज मेरे को अवसर मिला है। एक स्टार कैंपेनर के नाते हमने वहाँ आया और हेमंत बिस्वा शर्मा जी ने भी हमको जिताने के लिए उड़ीसा गए थे। ଏବଂ ଓଡ଼ିଶା ରାଜକୋଷ ଯେଉଁ ଆଜି ଖାଲି ପଡ଼ିଥିବା ରାଜକୋଷରେ କିଛି ରାଜସ୍ୱ ଏ ମଦ ବିଭାଗ ଦ୍ୱାରା ଅଧିକ ଆଦାୟ।
ଗରିବ ବିରୋଧୀ ମୋହନ ସରକାର। 5 ଟଙ୍କାରେ ନବୀନ ଯୋଗାଇ ଦେଇଥିଲେ ଭୋକିଲା ପେଟକୁ ଆହାର, ଯାହାକୁ ସହିପାରିଲାନି ବିଜେପି। 5 ଟଙ୍କିଆ ଆହାରର ମୂଲ୍ୟକୁ ଦୁଇଗୁଣା ବୃଦ୍ଧି କରିଛି। ବିଜେପିକୁ ଭୋଟ ଦେଇ ଭୋଗୁଛି ଓଡ଼ିଶା।
ହାରିଗଲୁ ଆଜ୍ଞା, ଆଜି ଓଡ଼ିଶାବାସୀ ଆଜ୍ଞା ହାରିଗଲୁ ଆମେ। ଯେଉଁଭଳି ଭାବେ 2024 ମସିହାରେ ନବୀନ ପଟ୍ଟନାୟକ ଏକ ସୁନାର ଓଡ଼ିଶା ଗଢ଼ି ତୋଳିଥିଲେ, 2 ବର୍ଷ ମାତ୍ର, 2 ବର୍ଷ ବି ଲାଗିନାହିଁ, ଏ ମୋହନ ସରକାର ତାକୁ ଆଜ୍ଞା ଛାରଖାର କରିଦେଲା।
कई मायनों में ऐतिहासिक रहे। मुख्यमंत्री मोहन चरण माझी जी के नेतृत्व में आज उड़ीसा तेज गति से विकास के रास्ते पर आगे बढ़ रहा है।
झूठ बोलो, बार बार झूठ बोलो।